ଆଜି ଆମେ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବନେଇବା। 10ରୁ 15 ମିନିଟ୍ ଆମକୁ ଏଠି ଲାଗିବ ପିଠା ବନାଇବା ପାଇଁ। ଏଠି ମୁଁ ବିରି ଚାଉଳ ନେଇଛି। ପିଠା ବନାଇବା ପାଇଁ ବହୁତ ସଫ୍ଟ ରହିବ, ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇଛି। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦେଖିବା କିପରି ପ୍ରସ୍ତୁତ ହେଉଛି ପିଠା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ମେଜରମେଣ୍ଟର ଧ୍ୟାନ ରଖିବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ଚାଉଳ ମୁଁ ଏଠି ନର୍ମାଲ ଅରୁଆ ଚାଉଳ। ଗୋଟେ ଗ୍ଲାସ୍ ବିରି ମୁଁ ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଏକୁ ଭଲ ଭାବରେ ଏବେ ଚାଉଳକୁ ଧୋଇ ନେବା। ଚାଉଳ ଭଲ ଭାବରେ ଧୋଇ ନେବା। ବିରି ଚାଉଳକୁ ଭଲ ଭାବରେ ଧୋଇକି
ଆମର ସବୁ ବତୁରି ଯାଇଛି, ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଳ୍ପ ଅଳ୍ପ ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏମିତି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ ବେଶୀ ଆମେ ପତଳା କରିବାନି। ଏମିତି ଆମର ବ୍ୟାଟରଟା ରହିବା ଦରକାର। ଏବେ ସବୁତକ ବିରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ବିରି ଆମେ ସବୁତକ ଗ୍ରାଇଣ୍ଡିଙ୍ଗ କରିନେଲେ। ଏବେ ଏକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଆମେ ଏକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିଲେ ଆମର କ'ଣ ହେବ ନା ପିଠାଟା ଭଲ ସ୍ପଞ୍ଜି ହେବ ବା ଫୁଲିବ। ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ହାତରେ ବି ଫେଣ୍ଟି ପାରିବେ, ନହେଲେ ହ୍ୟାଣ୍ଡ ୱିସ୍କରରେ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଭଲ ଭାବରେ ମୁଁ ଏକୁ ଫେଣ୍ଟି ନେଉଛି। ଚାଉଳ ବିରିକି ମୁଁ ଭଲ ଭାବରେ ଫେଣ୍ଟିକି ଏକୁ ମୁଁ 5ରୁ 6 ଘଣ୍ଟା ଛାଡ଼ି ନେବା, ଫୁଲିବା ପାଇଁ ଛାଡ଼ି ନେବା। ଏବେ ଆମେ ଲୁଣ ଆଡ଼୍ କରିବା। ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଲୁଣ ଆଡ଼୍ କରିଛି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା।
ଆମର ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ତାତି ଆସିଲାଣି। ଏବେ ନଡ଼ିଆ କୋରେଇକି ରଖିଥିଲେ ଏବେ ଆଡ଼୍ କରି ନେବା। ଏବେ ନଡ଼ିଆକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଗୁଡ଼ ଆମେ ଦେବା। ଗୁଡ଼ ଜାଗାରେ ଆପଣମାନେ ଚିନିର ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ଭଲ ଲାଗେ ଖାଇବା ପାଇଁ, ଦେହ ପାଇଁ ବି ବହୁତ ହେଲ୍ଦି ଗୁଡ଼। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଗୋଳେଇ ନେବା ଭଲ ଭାବରେ।
ଏବେ ଆମର ପୁର ହେଇଗଲାଣି। ଏବେ ଛେନା ପକାଇବା। ଏଠି କ୍ଷୀର ମୁଁ 1 ଲିଟର ନେଇଥିଲି, ଛେନା ଛିଡ଼େଇଛି। ଏବେ ଛେନା ପକାଇବା। ଛେନାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଛେନା ପକାଇଲେ ପିଠାଟା ବହୁତ ଭଲ ଲାଗେ। ଏବେ ଏଠି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଏଠି ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପୁର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଗୋଟେ ଇଟିଲି ଛାଞ୍ଚ ମୁଁ ନେଲି, ଅଳ୍ପ ପାଣି ଦେଇ ବସେଇ ନେଲି, ପାଣି ତାତିବା ପାଇଁ ଛାଡ଼ି ନେଲି। ଏଠି ଆମେ ହଳଦୀ ପତ୍ର ନେଇଛେ, ଛୋଟ ଛୋଟ ପିସ୍ କରି ଆମେ କାଟି ନେବା। ଏଇଭଳିଆ ପିସେସ୍ରେ ମୁଁ କାଟି ନେଇଛି। ଏବେ ତାକୁ ଧୋଇ ନେବା। ଦେଖନ୍ତୁ, ଏଇଭଳିଆ ପିସେସ୍ରେ ମୁଁ କାଟି ନେଇଛି। ଏବେ ସବୁତକ ମୁଁ ଧୋଇକି ନେଇ ଆସିଲି। ଏବେ ଆଣ ଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଆଣକୁ ଦେବେ, ପୁରକୁ ମଧ୍ୟ ଦେବେ ମଝିରେ। ଏବେ ଦେଇନେବା ଭଲ ଭାବରେ, ତାକୁ ବନ୍ଦ କରିନେବା। ଏବେ ଷ୍ଟିମ୍ କରିବା ପାଇଁ ଛାଡ଼ି ନେବା। ମୁଁ ଏଠି ଇଟିଲି ଛାଞ୍ଚ ନେଇଛି, ଆପଣ ଇଟିଲି ଛାଞ୍ଚ ଜାଗାରେ ଆଉ ବି କିଛି ପାତ୍ର ନେଇପାରିବେ ଷ୍ଟିମ୍ କରିବା ପାଇଁ। ଏବେ କଭର ଲଗେଇଦେବା। ଏବେ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲା ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଦେଖନ୍ତୁ, ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗିବ, ସଫ୍ଟ ରହିବ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଯାଇଛି ପିଠା ସବୁତକ। ଦେଖନ୍ତୁ କେତେ ସଫ୍ଟ ରହିବ, କେତେ ନରମ ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଛି ପିଠା। ଖାଇବା ପାଇଁ ମଧ୍ୟ ଜୁସି ରହିବ। ଏବେ ଆମର ହଳଦୀ ପତ୍ର ପିଠା ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।